ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଏବେ ହନୁମାନ ଆସିଲେଣି, ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ।
ଆଇଲେ।
ସରିଗଲାଣି। କାଲି ପଣା ସଂକ୍ରାନ୍ତି ପାଇଁ ପୁଅ ତାର ଏଠି ବାଉଁଶ ବାନ୍ଧିଲାଣି। କହିଲା, ମାମା, ମୁଁ ପତ୍ର ବାନ୍ଧିବି। ମୁଁ କହିଲି, ହଉ, ପତ୍ର ଏଠି ବାନ୍ଧିବ ସବୁ, କାଲି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ବାପା କ'ଣ କରୁଛନ୍ତି? ପାଣି ବସେଇବେ କହୁଛନ୍ତି। ଏଠି ପାଣି ବସେଇଲେ। ଏଠି ପୁଅ ତାର ସବୁ କଥାରେ ଆଗୁଆ। ତାକୁ ଯେତେ ପାଟି କଲେ, ମୁଁ କହିଲି ଖରାରେ କର ନା, ନା ମୁଁ କରିବି, ତାର କରୁଛି। ଆଉ ଛୋଟ ଛୁଆ ତାର ଯେଉଁ କାମ କରୁଛି ତାକୁ କରିବାକୁ ଦିଅ, କାରଣ ତାର ଏସବୁ ଏବେଠୁ କାମ କଲେ ବଡ଼ ହେଲେ ଆସ୍ତେ ଆସ୍ତେ ଟିକେ ଦାୟିତ୍ୱ ହେବ କି ନାଇଁ, ଏଇଟା ହେଇନି, ମୁଁ କରିଦିଏ। ଆଉ ବାବାମାନେ ନିହାତି ବଡ଼ ହେଲେ ତାକୁ ସବୁ କହିବେ ସମସ୍ତେ କରିବାକୁ, ସେଥିପାଇଁକା।
ଦେଖନ୍ତୁ, ମୋ ମାମା ଏଇଠି କ'ଣ କାଟୁଛି। ମା, କ'ଣ କାଟୁଛ? ପଣସ କାଟୁଛନ୍ତି। ମଟନ୍
ମଟନ୍
ପିସ୍ ସବୁ କଦା ହେଇଯାଇଛି। ମୁଣ୍ଡଟା ମଟନ୍ ମୁଣ୍ଡଟା ନାହିଁ।
ଯେଉଁମାନେ ପଣସ କଟା କଷା କରିଦେଇଛି, ସଜନା ଛୁଇଁ ମସଲା ଦେଇ ଭାଜିଛି, ଡାଲି ହେଇଛି। ମୁଁ ତ ଡାଲି ଖାଏନି। ଆଉ ତା ସାଙ୍ଗରେ ଭାତ ଏବେ ଖାଇବା। ଆଉ ସଜନା ଯେଉଁ ପଣସ ତରକାରୀଟା ବହୁତ ଟେଷ୍ଟି ହେଇଛି ନା, ବହୁତ ଟେଷ୍ଟି ହେଇଛି। ପୁରା କଷିଲା ଭଳିଆ କରିଛି। ଛୁଆ ଝୋଳ ଖାଇବା ଭଲ ପାଉନି। ମୋର ଛାତ ଉପରେ ସବୁ ଧୂପ ଶୁଖେଇଥିଲି, ଶୁଖିଗଲାଣି। ତାକୁ ଏବେ ସବୁ ତୋଳି ଦେଇଯିବି। ଆଉ ଟାଇମ୍ ହେଇସାରିଲାଣି 5:30, କାରଣ ଖରା ଆଜି ଟିକେ ମେଘୁଆ ମେଘୁଆ ପାଗ ଦେଇଥିଲା ବୋଲି ଖରା ଟିକେ ଏବେ ଜଷ୍ଟ ଦେଖେଇଛି। ଆଉ ଯାହା ହେଉଛି, କିନ୍ତୁ ଶୁଖି ତ ଯାଇଛି, ପବନ ଫବନ ବାଜି। ତାକୁ ତୋଳିଦେବା। ତୋଳି ସାରିକି ଆଜି ଯିବା ଭାବୁଛି ବଗାର ମେଲଣ କି କ'ଣ ହେବ, ଯିବା ଦେଖିବାକୁ, ବୁଲିବାକୁ ଭାବୁଛି। କ'ଣ ହେବ ଦେଖାଯିବ। ଆଉ ଏଠି ସବୁ ମୁଁ ଧୂପ ତୋଳିଦେଲି, ବହୁତ ଧୂପ ବହୁତ ବଢ଼ିଆ ଶୁଖିଯାଇଛି। ଆଉ କାମ ନ କଲେ କେଉଁଠୁ କ'ଣ ମାନେ ଖାଇବା ତ ହେବନି ନା, କାମ କରିବାକୁ ପଡ଼ିବ। କାମ କଲେ ଯାଇକି ବଜେଟ୍ ମିଳିବ, ସେଥିପାଇଁକା। ଆଉ ସବୁତକ ସେଇଥିପାଇଁ ମୁଁ ସବୁ ତୋଳି ଦେଉଛି। ଆଉ ସେ ବାବା କହିଲେ, ମୁଁ ଯାଉଛି ତୋଳିଦେବି, ତୁ ଏକା ଏକା ତୋଳି ପାରିବୁନି। ମୁଁ କହିଲି, ନାଇଁ, ମୁଁ ଯାଉଛି ତୋଳିଦେବି, ତୋଳି ସାରିକି ତାପରେ ଯିବି। ତାପରେ ଦେଖିଲା ବେଳକୁ ସିଏ ଚାଲି ଆଇଲେ, କହିଲେ ମୁଁ ବି ତୋଳିଦେବି। ସାଙ୍ଗ ହେଇକି ତୋଳିଦେଲେ ଝଟି ସରିଯିବ, ସେଥିପାଇଁକା ଆମେ ପଟାପଟି ତୋଳି ଦେଉଛୁ। ତୋଳି ସାରିକି ଏବେ ଯାଉଛି ତଳକୁ ଯିବି। ତଳକୁ ଯାଇକି ଆଉ ଘର ଦ୍ୱାର ଆଜି ଯେହେତୁ ପୋଛା ହେଲା, କାରଣ ସଂକ୍ରାନ୍ତି କାଲି, ସେଥିପାଇଁ ଘର ଦ୍ୱାର ପୋଛିକି ଆସିକି ଧୂପ ତୋଳିଲି। କାରଣ ଗାଧୋଇ ପଡ଼ିଲେ ଟିକେ ବହୁତ ବଢ଼ିଆ ଲାଗିବ, ଥଣ୍ଡା ଥଣ୍ଡା ଲାଗିବ। ଗରମ ଯେମିତି ହେଉଛି କୁହନି କୁହନି, ଧୂପ ତୋଳିଲା ବେଳକୁ ପୁରା ଝାଳ ନାଳରେ ଆଣ୍ଠିଏ। ସେଥିପାଇଁକା ଆଗେ ଯିବି ଗାଧୋଇବି, ତାପରେ ଯାଇକି ଯେଉଁ କଥା। ଆଉ ଭିଡ଼ିଓଟି ଏଇଠି ତ ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ ପରିଶ୍ରମ କରି ବ୍ଲଗ୍ କରୁଛି, ଆପଣମାନେ ଯଦି ସବସ୍କ୍ରାଇବ୍ ଲାଇକ୍ କରିବେନି, ବହୁତ ସାରା ମନ ଦୁଃଖ ହେବ। ସେଥିପାଇଁକା ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟିକି ସବସ୍କ୍ରାଇବ୍ ଲାଇକ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଫେରେ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।